ଯଦି ଦୁର୍ନୀତି କରିଛନ୍ତି, ଇନକ୍ୱାରି ଧରା ହେବେ, ଜେଲ୍ ଯିବେ। ସିଏ ତଦନ୍ତ ହଉ, ଯାହା ହଉ, ରାଜ୍ୟର ଯେଉଁ ବିକାଶ ସେ କରିଛି, ଓଡ଼ିଶାବାସୀ ନିମକ ହାରାମ ନୁହଁ, ସ୍ୱାଭିମାନ। ପାଣ୍ଡିଆନୁ କେବେ ଭୁଲିବେନି। ତାଙ୍କୁ ଜେଲ୍ ପରି ଗୁଳି ମାରିଲେ ମଧ୍ୟ ସେ ଯେତିକି ଓଡ଼ିଶାର ଡେଭଲପ କରିଛି, ଗରିବ ଖଟିଖିଆ ମୂଲିଆ, ଏଠି ଗୋଟେ ଆହାର 5 ଟଙ୍କାରେ ଲୋକ, ଗରିବ ଲୋକ ଖାଉଛନ୍ତି ଚାରିଆଡ଼େ। ଏଇ କାଳିଆ ଯୋଜନା, ସବୁ ପ୍ରକାର ଏଗ୍ରିକଲଚର ଡେଭଲପମେଣ୍ଟ ହେଉଛି।
100 କୋଟି ପରେ ଖର୍ଚ୍ଚ ହେଇଛି କେବଳ।
ହେଇଥିବ, ହାରାହାରି ଲକ୍ଷେ ହଜାର କୋଟି ଟଙ୍କା କାମ ହେଇଛି ଡେଭଲପମେଣ୍ଟ। ଯଦି 100 କୋଟି ଭିତରେ ଖର୍ଚ୍ଚ ହେଇଥିବ ହେଇଥିବ। ଚାରିଆଡ଼େ ବୁଲିକି ସେ ହେଲିକପ୍ଟର ସୁପରଭିଜନ କରିଛି, ବଡ଼ କଥା ନୁହଁ। ଓଡ଼ିଶା ବିକାଶରେ ତା ଦାନ ଅତୁଳନୀୟ। ମୁଁ ଜଣେ ନ୍ୟୁଟ୍ରାଲ ଲୋକ, କେଉଁ ଦଳରେ ନାହିଁ, ମରିବି କଂଗ୍ରେସରେ, କଂଗ୍ରେସ ମ୍ୟାନ୍।
ହିସାବ ରହିବା ଦରକାର କି ନାହିଁ?
ହିସାବ ହଉ।
ବେହିସାବ କାହିଁକି ରହିବ?
ରହୁ, ହିସାବ ରହୁ। ଯଦି ସେ କିଛି ଦୁର୍ନୀତି କରିଥିବେ, ଦଣ୍ଡ ପାଇବେ। କିନ୍ତୁ ରାଜ୍ୟ ବିକାଶରେ ନବୀନ ପଟ୍ଟନାୟକ, ପାଣ୍ଡିଆନ
କରିବ ବୋଲି କ'ଣ ଦୁର୍ନୀତି କରିବ?
ଦୁର୍ନୀତି କରିତେ ଧରା ହେବେ। ଯଦି ଦୁର୍ନୀତି କରିଛନ୍ତି, ଇନକ୍ୱାରି ଧରା ହେବେ, ଜେଲ୍ ଯିବେ। କିନ୍ତୁ ନବୀନ ପଟ୍ଟନାୟକ, ପାଣ୍ଡିଆନ ଇତିହାସ ରହିଯାଇଛି ତାଙ୍କ ନାଁ।
ଯଦି ସେ ଦୁର୍ନୀତି କରିଥିବେ, ଜେଲ୍ ଯିବେ କ'ଣ?
ହଁ, ନିହାତି। ଓଡ଼ିଶା ପଇସା, ଗରିବ ଲୋକଙ୍କ ପଇସା ଯଦି ଦୁର୍ନୀତି କରିଛନ୍ତି, ଜେଲ୍ ଯିବେ, କିଛି ଅସୁବିଧା ନାହିଁ।